ଶେଷ କିଷାନ ନେଇକି ଆସୁଛନ୍ତି ଚଳଚ୍ଚିତ୍ରକୁ।
ପ୍ରଥମ ତ ଏଇଆ କହିବି ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁରୁ ଗୋଟେ ପରେ ଗୋଟେ ସିନେମା ସୁଯୋଗ ମିଳୁଛି। କିନ୍ତୁ ଏଇ ସିନେମାରେ ସୁଯୋଗ ମିଳିବା ଭାଗ୍ୟର କଥା, କାହିଁକିନା ଏମିତି ଗୋଟେ ଚରିତ୍ର, ଏମିତି ଜଣେ ବ୍ୟକ୍ତିତ୍ୱ ଯିଏକି ସାରା ସମାଜ ପାଇଁ, ଓଡ଼ିଶା ପାଇଁ ଜଣେ ଏତେ ପ୍ରଭାବଶାଳୀ ହେଇପାରିଛନ୍ତି। ତାଙ୍କ କାହାଣୀକୁ ନେଇକି ଆଜି ସମଗ୍ର ଓଡ଼ିଶାବାସୀ ଗର୍ବିତ ମନେ କରନ୍ତି ଏବଂ ଯେମିତି କହନ୍ତି ସିନେମାରେ କହନ୍ତି ଯେ किसी चीज़ को अगर दिल से चाहो तो पूरी कायनात उसे जुटाने में लग जाती है। ସେଇଭଳିଆ ବିନା ସୋର୍ସେସ୍ରେ, ବିନା କିଛି ତାଙ୍କ ପାଖରେ ଥାଇ ମଧ୍ୟ ସିଏ ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଛନ୍ତି। ତାଙ୍କ କାହାଣୀ କିଏ ନ ଜାଣେ? ତେଣୁ ସେଇ କାହାଣୀକୁ ଚରିତ୍ର ହିସାବରେ ଅଭିନୟ କରିବା ଏବଂ ସେଇ ଚରିତ୍ରକୁ ନିଭେଇବା ପାଇଁ ସୁଯୋଗ ମିଳିଛି। ଚେଷ୍ଟା କରିବି, ପରିଶ୍ରମ କରିବି ଏବଂ ଯଥାସମ୍ଭବ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖରେ କେମିତି ମୁଁ ଭଲ ଭାବରେ ତାଙ୍କ ଚରିତ୍ରକୁ ନିଭେଇ ପାରିବି। ଏବଂ ସିନେମା ତିଆରିର ଦାୟିତ୍ୱ ନେଇଛନ୍ତି ସୁଶାନ୍ତ ମଣି ସାର୍, ସେଥିରେ କୌଣସି ସନ୍ଦେହ ନାହିଁ ଯେ ସିନେମାଟି ନିଶ୍ଚିତ ଭାବରେ ଭଲ ହେବ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ସହ ଥାଉ, ନିଶ୍ଚିତ ଭାବରେ ଶେଷ କିଷାନକୁ ଭଲ ଭାବରେ ମିଳିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଫିଲ୍ମ
ସହିତ ପ୍ରଥମ ସ୍କ୍ରିନ୍ ସେୟାର କରୁଛନ୍ତି, କଣ କହିବେ?
ଆଜ୍ଞା, ନିଶ୍ଚିତ। ମୁଁ ଶୁଣିଛି ସୁଶାନ୍ତ ମଣି ସାର୍ଙ୍କ ସାଙ୍ଗରେ ଆମେ ଏବେ ଡିସ୍କସନ୍ ଥିଲା। ମୁଁ ରକ୍ତତୀର୍ଥରେ ତାଙ୍କ ଅଭିନୟ ଦେଖିଥିଲି। ସେ is a very good actress ଏବଂ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯାହା ରିଏଲ୍ କାହାଣୀଟେ ତାକୁ ଆମେ ରିଏଲ୍ରେ ବହୁତ ସୁନ୍ଦର ଭାବରେ ପୋର୍ଟ୍ରେ କରିପାରିବା ମିଶିକି।
ତ ମୁହଁ ପୁରା କଭର କରିଦଉଛୁ, ଦରବାର ଦରବାର ପକେଇ ଦଉଛୁ।
କ'ଣ ଅଛି ଫିଲ୍ମରେ ଏମିତି ଶେଷ କିଷାନ, ମାନେ ଏ ଯୋଉ ହଳ ଲଙ୍ଗଳ ଧରିକି ବିଲେ ବୁଲିବେ ନା ନାଇଁ ସେମିତି କିଛି ନାହିଁ?
ସାଇଣ୍ଟିଷ୍ଟ କହୁଛନ୍ତି ତମେ
ତାଙ୍କର ଷ୍ଟ୍ରଗଲ୍, ସିଏ ପଖାଳ, ସିଏ ମୁଁ କହୁଛି, I am telling, ପଖାଳ ଆମ୍ବୁଲ ଖାଇ ଆରମ୍ଭ କରିଥିଲେ ତାଙ୍କ ଯାତ୍ରା ଏବଂ ତାଙ୍କଠୁ ବହୁତ କିଛି ଜିନିଷ ଜାଣିବା ପାଇଁ ପାଇଲି ଏବଂ ଶେଷରେ ବର୍ତ୍ତମାନ ସେ ଆଉ ଗୋଟେ ଦୁନିଆ ଦେଖୁଛନ୍ତି ସାଇଣ୍ଟିଷ୍ଟ ହିସାବରେ।
କିଷାନ ପରା ନାଁଟା।
ତେଣୁ ପାହାଚ ପାହାଚ ଦେଇ କେମିତି ଅତିକ୍ରମ କରିଛନ୍ତି, ତାକୁ ନେଇ ଆମ କାହାଣୀ, ଆମ ସିନେମା।
ଡାକିବି ନା ପାଣି
Thank you.
ପଚାରିଲୁ ବାବୁସାନଙ୍କୁ ପଚାରିଲା ଭଳିଆ ତେଲୁଗୁ।
ଆପଣ ଆମ୍ବୁଲ ଖାଇବାକୁ ଭଲ ପାଆନ୍ତି କି ନାହିଁ?
ବହୁତ ଭଲ ପାଏ।
ସେଇ ସିନେମାରେ ପଖାଳ ଆମ୍ବୁଲ ଖାଉଥିବାର ଆମେ ଦେଖିବୁ।
ନିଶ୍ଚିତ। ମୁଁ ସିଏ ବି ପାହାଡ଼ିଆ ପିଲା, ମୁଁ ବି ପାହାଡ଼ିଆ ପିଲା। ତେଣୁ ଆମେ କାଲି ବସି କଥା ହେଉଥିଲୁ ଯେ ହୁଏତ ଆପଣ ଯେହେତୁ ପାହାଡ଼ିଆ ଏବଂ ଆପଣଙ୍କ ଭାଷା ଆଉ ଆମ ଭାଷା ପାଖାପାଖି ଆଉ ଆମର ଟେଷ୍ଟ ପାଖାପାଖି, ତେଣୁ ମୁଁ ପାଖାପାଖି ଆପଣଙ୍କ ଭଳିଆ ଅଭିନୟ କରିପାରିବି, ମାନେ ଆପଣଙ୍କ ଚରିତ୍ରକୁ ବଞ୍ଚେଇ ପାରିବି।
ତାହେଲେ ପୁରା ମୟୂରଭଞ୍ଜ ଛୁଙ୍କ ରହିବ ଏଥର।
Thank you, thank you, thank you.